ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଯଦି ଆପଣ ପରାଜୟକୁ ଚିନ୍ତା କରି ବସି ରହିବେ, ତେବେ ଆପଣ କେବେ ମଧ୍ୟ ଆଗକୁ ବଢ଼ିପାରିବେ ନାହିଁ। କିନ୍ତୁ ଯଦି ଆପଣ ସେହି ପରାଜୟରୁ ଶିଖି ପୁଣି ଚେଷ୍ଟା କରିବେ, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଲୋକମାନେ ତ ପ୍ରାୟତଃ ଦୁଃଖ ପରିସ୍ଥିତିରେ ହିଁ ସବୁଠାରୁ ଅଧିକ ଶିଖିଥାନ୍ତି, କାରଣ ଖୁସିରେ ତ ସେମାନେ ପୂର୍ବ ଶିକ୍ଷାକୁ ମଧ୍ୟ ଭୁଲି ଯାଆନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ଡିସେମ୍ବର 2025 ଶନିବାର, ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ସକାଳ 7ଟା 12 ମିନିଟ ପର୍ଯ୍ୟନ୍ତ ରହିବ। ତାପରେ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଆରମ୍ଭ ହୋଇଯିବ। ଆଜି ମୂଳା ନକ୍ଷତ୍ର ରହିବ। ଆଜିର ରାହୁକାଳ ଅପରାହ୍ନ 3ଟା 30 ମିନିଟରୁ 4ଟା 6 ମିନିଟ ପର୍ଯ୍ୟନ୍ତ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 40 ମିନିଟରୁ 10ଟା 25 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ବହୁତ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁରାଶିରେ ଏବଂ ସୂର୍ଯ୍ୟ ମଧ୍ୟ ଧନୁରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ସାମଗ୍ରିକ ଭାବରେ ଏକ ସକାରାତ୍ମକ ଦିନ ହେବାକୁ ଯାଉଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି ଏବଂ ଆପଣ ନିଜର ଉପସ୍ଥିତ ବୁଦ୍ଧି ବଳରେ ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ କରି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିବେ। ଆଉ ମଧ୍ୟ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ରହିବ ଏବଂ ଏହି ଆତ୍ମବିଶ୍ୱାସ ଆପଣଙ୍କୁ ନୂତନ ସୁଯୋଗ ଆଡ଼କୁ ନେଇଯିବ। ବିଶେଷ ଭାବରେ ଆଜି ଆପଣ ଖୁସି ରୁହନ୍ତୁ ଏବଂ ଆପଣଙ୍କର ପ୍ରିୟଜନଙ୍କ ସହିତ ନିଜର ଖୁସିକୁ ବାଣ୍ଟନ୍ତୁ। ତଥାପି ମଧ୍ୟ ଦିନର ପ୍ରଥମାର୍ଦ୍ଧ ଟିକେ ନିରସ ଲାଗିପାରେ, କିନ୍ତୁ ଦିନ ଆଗକୁ ବଢ଼ିବା ସହିତ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ପୁଣି ଥରେ ଫେରିବାକୁ ଆରମ୍ଭ କରିବ। ସେହିପରି କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ର ପାଇଁ ଆଜି ଏପରି ଏକ ଦିନ ହେବ ଯାହା ଆପଣଙ୍କୁ ଆଗକୁ ବଢ଼ାଇବ। ଆପଣଙ୍କ ସହକର୍ମୀମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ ଏବଂ ଆପଣ ଏକ ନୂତନ ଚାକିରି କିମ୍ବା ଦାୟିତ୍ୱ ମଧ୍ୟ ପାଇପାରନ୍ତି। ଏହାଛଡ଼ା ଯେଉଁମାନେ ବିଦେଶ ସହିତ ଜଡ଼ିତ କାମ କରୁଛନ୍ତି, ସେମାନେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ଲାଭ ଦେଖିବେ। ତା ସହିତ ଆଜି ଆପଣ ନିଜର ବୈଷୟିକ ଜ୍ଞାନ ଏବଂ ଅଭିଜ୍ଞତାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ। ଆପଣ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବେ। ଯେଉଁମାନେ ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ବିଷୟରେ ଚିନ୍ତା କରୁଛନ୍ତି, ସେମାନେ ଆଜି ସଫଳତା ପାଇବାର ବହୁତ ସମ୍ଭାବନା ରହିଛି। ଦୀର୍ଘ ସମୟ ଧରି ଅଟକି ରହିଥିବା କାରବାର କିମ୍ବା ନିବେଶ ମଧ୍ୟ ଆଜି ଗତି ପାଇବ। ତଥାପି ଆଜି ଆପଣଙ୍କର କାମରେ ଧ୍ୟାନ ବେଳେ ବେଳେ ବିଚଳିତ ହୋଇପାରେ, ଯାହାଫଳରେ ଫଳାଫଳରେ ସାମାନ୍ୟ ହ୍ରାସ ଘଟିବ। ତେଣୁ ଆପଣ ନିଜର ପ୍ରକୃତ ଲକ୍ଷ୍ୟ ବିଷୟରେ ନିଜକୁ ମନେ ପକାଇ ଦିଅନ୍ତୁ। କୌଣସି ରୋମାଣ୍ଟିକ କିମ୍ବା ବ୍ୟକ୍ତିଗତ ଆକର୍ଷଣକୁ ଅଫିସରେ ଆପଣଙ୍କ କାମ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଏକାଗ୍ରତାକୁ ପ୍ରଭାବିତ କରିବ। ସେହିପରି ପାର୍ଟନରସିପ ବ୍ୟବସାୟ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ ମଧ୍ୟ ସକାରାତ୍ମକ ଫଳାଫଳ ଆଣିଦେବ। ଏହାଛଡ଼ା ଏହି ରାଶିର ଯୁବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଏକ କଠିନ ପରିଶ୍ରମ କରିବା, ନିଜର ସ୍ୱପ୍ନକୁ ଗମ୍ଭୀରତାର ସହିତ ନେବା ଏବଂ ଶୃଙ୍ଖଳା ବଜାୟ ରଖିବାର ଏକ ଦିନ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ବିଚାରାଧୀନ ଆର୍ଥିକ ମାମଲା ଗୁଡ଼ିକର ସମାଧାନ ହୋଇପାରେ। ଆପଣଙ୍କୁ କିଛି ବାକି ପଡ଼ିଥିବା ଟଙ୍କା ମିଳିପାରେ କିମ୍ବା କିଛି ଆର୍ଥିକ କାମ ମଧ୍ୟ ସମାପ୍ତ ହୋଇପାରେ। ଆଜି ଭାଗ୍ୟ ବିଶେଷ ଭାବରେ ଆପଣଙ୍କ ପାଇଁ ଅନୁକୂଳ ହେବ, କିନ୍ତୁ ଆଳସ୍ୟ ହେତୁ କାମ ଗୁଡ଼ିକ ସ୍ଥଗିତ କଲେ ଆପଣ କ୍ଷତି ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତେଣୁ ଆଜି ସମୟ ମଧ୍ୟରେ ହିଁ ଆପଣ ନିଜର ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରନ୍ତୁ, ଯାହାଦ୍ୱାରା ଏକ ଦୃଢ଼ ଆର୍ଥିକ ପରିସ୍ଥିତି ସୃଷ୍ଟି ହେବ। ସେହିପରି ସମ୍ପତ୍ତି ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ଆଗକୁ ବଢ଼ିବ। ତଥାପି ଦିନର ପ୍ରଥମାର୍ଦ୍ଧରେ ଅଚାନକ ଭାବରେ କିଛି ଖର୍ଚ୍ଚ ଆସିପାରେ, ତେଣୁ ଆପଣ ନିଜର ବଜେଟକୁ ନିୟନ୍ତ୍ରଣରେ ରଖନ୍ତୁ। ସାମଗ୍ରିକ ଭାବରେ ଆର୍ଥିକ ମାମଲାରେ ନିୟମ, ଶୃଙ୍ଖଳା ଏବଂ ଚିନ୍ତାଶୀଳ କାର୍ଯ୍ୟ ଯଦି ପାଳନ କରିବେ, ତେବେ ଆପଣଙ୍କ ପାଇଁ ଦିନଟି ସ୍ଥାୟୀ ଲାଭ ଆଣିଦେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ଶକ୍ତିର ଅଭାବ ଅନୁଭବ କରିପାରନ୍ତି, କିନ୍ତୁ ସନ୍ତୁଳିତ ଖାଦ୍ୟ, ସମୟାନୁସାରେ ନିଦ୍ରା ଏବଂ ହାଲୁକା ବ୍ୟାୟାମ ଆପଣଙ୍କୁ ଆଜି ସ୍ଥିର ରଖିବ। ଆଉ ମଧ୍ୟ ଆଜି ଯେକୌଣସି ଦୀର୍ଘକାଳୀନ ରୋଗକୁ ଅଣଦେଖା କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଡକ୍ଟରଙ୍କ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ ଏବଂ ଋତୁକାଳୀନ ଖାଦ୍ୟ ଖାଇବା ବଜାୟ ରଖନ୍ତୁ। ଏହା ସହିତ ମାନସିକ ସନ୍ତୁଳନ ବଜାୟ ରଖିବା ପାଇଁ ଧ୍ୟାନ ଏବଂ ଯୋଗ ଅଭ୍ୟାସ କରନ୍ତୁ, କାରଣ ଆଜି ଆପଣ ନିଜର ଶରୀର ଏବଂ ମନ ଉଭୟକୁ ଯଦି ଆରାମ ଦେବେ, ତାହେଲେ ନିଶ୍ଚିତ ଭାବରେ ନିଜକୁ ସୁସ୍ଥ ସବଳ ଅନୁଭବ କରିବେ।
ପରିବାର, ସମାଜ ଏବଂ ପ୍ରେମ ଜୀବନ ବିଷୟରେ ଯଦି ଦେଖିବା, ତେବେ ଆଜି ପରମ୍ପରା, ନିୟମ ଏବଂ ପାରସ୍ପରିକ ବୁଝାମଣା ଉପରେ ଆଧାରିତ ଏକ ଦିନ ହେବ। ପୁରୁଣା ପରମ୍ପରା ଏବଂ ନିୟମକୁ ଗ୍ରହଣ କରିବା ଦ୍ୱାରା ପାରିବାରିକ ପ୍ରସଙ୍ଗ ଗୁଡ଼ିକ ସହଜରେ ସମାଧାନ ହୋଇଯିବ। ଆଉ ମଧ୍ୟ ଆଜି ଘରେ କୌଣସି ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ ଏବଂ ସେଥିରେ ଆପଣ ବିଶେଷ ଭୂମିକା ମଧ୍ୟ ଗ୍ରହଣ କରିପାରନ୍ତି, ଯାହା ଆପଣଙ୍କର ସମ୍ମାନକୁ ଆହୁରି ବୃଦ୍ଧି କରିବ। ଏହା ସହିତ ଆଜି ଆପଣ ବନ୍ଧୁମାନଙ୍କ ସହିତ ବାହାରକୁ ଯାଇପାରନ୍ତି କିମ୍ବା ସମାଜ ପାଇଁ କିଛି ଭଲ କରିବା ପାଇଁ ମଧ୍ୟ ଇଚ୍ଛା କରିପାରନ୍ତି। ଏହା ବ୍ୟତୀତ ଏହି ରାଶିର ମହିଳାମାନଙ୍କୁ ଆଜି ସେମାନଙ୍କର ଶ୍ୱଶୁର ଘର ଲୋକଙ୍କ ଠାରୁ ସମର୍ଥନ ମିଳିବ ଏବଂ ସେମାନଙ୍କ ପିଲାମାନଙ୍କ ସହ ରହିଥିବା ଯେକୌଣସି ଚିନ୍ତାର ସମାଧାନ ମଧ୍ୟ ହୋଇଯିବ। ସେହିପରି ଆଜି ଆପଣଙ୍କ ପ୍ରେମ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିପାରେ। ତେଣୁ ଆଜି ପ୍ରେମରେ ସ୍ଥିରତା ଏବଂ ଦାୟିତ୍ୱବୋଧ ନିହାତି ଜରୁରୀ ଅଟେ। ଅବିବାହିତ ମାନେ ଆଜି ସେମାନଙ୍କର ସମ୍ଭାବ୍ୟ ଜୀବନସାଥୀଙ୍କୁ ଭେଟିପାରନ୍ତି ଏବଂ ବୈବାହିକ ଦମ୍ପତିମାନଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଏବଂ ସମ୍ମାନ ବୃଦ୍ଧି ପାଇବ। ତଥାପି ଆଜି ଆପଣ ନିଜର ଜୀବନସାଥୀଙ୍କ ସହିତ ଖୋଲାଖୋଲି ଭାବରେ କଥା ହୁଅନ୍ତୁ ଏବଂ ତାଙ୍କୁ ଜଣାନ୍ତୁ ଯେ ସେ ଆପଣଙ୍କ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ସତର୍କତା ସ୍ୱରୂପ ଆପଣ ଆର୍ଥିକ ମାମଲା ଗୁଡ଼ିକରେ ତରବର ହୁଅନ୍ତୁ ନାହିଁ, ଇମୋସନାଲ ହୋଇ କାହାକୁ କିଛି କୁହନ୍ତୁ ନାହିଁ ଏବଂ ଆଳସ୍ୟକୁ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ମଧ୍ୟ ଦିଅନ୍ତୁ ନାହିଁ। ଆଉ ମଧ୍ୟ ଆଜି ବିଶେଷ ଭାବରେ ଆପଣ ଅନ୍ୟମାନଙ୍କର ଦୋଷ ଖୋଜିବା ପରିବର୍ତ୍ତେ ନିଜର ସମ୍ପର୍କ ଗୁଡ଼ିକୁ ବଜାୟ ରଖିବା ଉପରେ ବହୁତ ଧ୍ୟାନ ଦିଅନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ କିଛି କଳା ରାଶି, ଗୋଲମରିଚ, କମ୍ବଳ, ଜୋତା କିମ୍ବା କଳା ପୋଷାକ ଦାନ କରନ୍ତୁ। ବିଶେଷ କରି ସଫେଇ କର୍ମଚାରୀ କିମ୍ବା ଅକ୍ଷମ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଶନି ସମ୍ପର୍କିତ ସମସ୍ୟା ଗୁଡ଼ିକ ହ୍ରାସ ପାଇବ ଏବଂ ଆପଣଙ୍କ ମନରେ ଶାନ୍ତି ଆସିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।